ନମସ୍କାର ଭାଇମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ସେଲର ଟ୍ରିପ୍। ବର୍ତ୍ତମାନ ମୁଁ ଅଛି କର୍ଣ୍ଣାଟକ ରାଜ୍ୟର ବାଙ୍ଗାଲୋର ପ୍ୟାଲେସ୍। ମୁଁ ଅଛି ବାଙ୍ଗାଲୋର ପ୍ୟାଲେସ୍। ବାଙ୍ଗାଲୋର ପ୍ୟାଲେସ୍ ହେଉଛି କର୍ଣ୍ଣାଟକ ରାଜ୍ୟର ଏକ ଐତିହାସିକ ପ୍ୟାଲେସ୍। ବର୍ତ୍ତମାନ ଏହାର ଓନର୍ ହେଉଛନ୍ତି ପ୍ରମୋଦ ଦେବୀ ଓଦିଆର। ବର୍ତ୍ତମାନ ସେ 1874 ମସିହାରେ ଆରମ୍ଭ କରିଥିଲେ ଏବଂ 1878 ମସିହାରେ ଶେଷ କରିଥିଲେ। ବର୍ତ୍ତମାନ ଏହା ହେଉଛି ଏକ ଐତିହାସିକ ଏବଂ ବ୍ୟୁଟିଫୁଲ୍ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଆମେ ଭିତରକୁ ଯାଇକି ଏଣ୍ଟ୍ରି କରିବା ଯେ ବାଙ୍ଗାଲୋର ପ୍ୟାଲେସ୍ ଭିତରେ କ'ଣ ଅଛି ଆଉ କେମିତି ହିଷ୍ଟ୍ରିକାଲ ଫଟୋ ଏବଂ ହିଷ୍ଟ୍ରିକାଲର ଷ୍ଟୋରି ଅଛି। ଚାଲ ଦେଖିବା ତ ଭାଇମାନେ, ମୁଁ ତ ବାଙ୍ଗାଲୋର ପ୍ୟାଲେସ୍ ଭିତରେ ଅଛି ହେଲା। ବାଙ୍ଗାଲୋର ପ୍ୟାଲେସ୍ କାରଣ ଏଠି ଫଟୋ ଏବଂ ଭିଡ଼ିଓ ଉଠାଇବା ପାଇଁ ବହୁତ ମନା। ମୁଁ ଟିକେ ଚପି ଚପିକି ତୁମମାନଙ୍କୁ ଦେଖାଉଛି ହେଲା, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଭିତରେ ଏଣ୍ଟ୍ରି କଲିଣି। ଭାଇ, ମୁଁ ପ୍ୟାଲେସ୍ ଭିତରେ ଅଛି ହେଲା। ପ୍ୟାଲେସ୍ ଭିତରେ ଦେଖିପାରୁଥିବେ, ପ୍ୟାଲେସ୍ ଭିତରେ ତ ଭଲରେ କାରଣ ଭିଡ଼ିଓ କରିହେଉନି ପୁରା। ସିକ୍ୟୁରିଟି ମାନେ ଏଇଠି ମାନେ ଷ୍ଟ୍ରିକ୍ଟ କରୁଛନ୍ତି। ବର୍ତ୍ତମାନ ପ୍ୟାଲେସ୍ ଭିତରେ ଆସିବ ଦେଖିବାକୁ ପାଇଲି, ମାନେ ଯାହା ଉପରେ ଉପରେ ବୁଲିପାରିବ, ଯାହା ମାନେ ଭିତରେ ଏମିତି କିଛି ବସିକି ଦେଖିବନି। ସବୁ ତ ଦେଖ ତ ପୁରା ବନ୍ଦ ଅଛି, କବାଟ ଗୁଡ଼ା ସବୁ ବନ୍ଦ ଅଛି। କାରଣ ଭିତରେ ଯଦି ଖୋଲିକି ସବୁ ଦେଖେଇ ପାରିବ ତାହେଲେ ଭଲ ଲାଗିବ। ଖାଲି ମାନେ ବାହାରେ ସବୁ ଚିତ୍ର ଗୁଡ଼ାକ କରାହେଇଛି, କେତେଟା ଗୁଡ଼ାକ ଖୋଲା ଅଛି, ପ୍ରାୟତଃ ଖୋଲା ରହିନି। ଯାହା ଯାହା ଖୋଲା ଅଛି ଆପଣମାନଙ୍କୁ ଚାଲ ଦେଖିବି ଚାଲ। ଏଇଠି ଦେଖିପାରୁଥିବେ ଯେ ଏଇଠି ମହାରାଜା ଏଠି ବସିକି ଅର୍ଡ଼ର ଆଦେଶ ଦେଉଥିଲେ। ଦେଖିପାରୁଥିବେ, ବହୁତ ଭାବରେ ସୁନ୍ଦର କରାହେଇଛି, ଚେୟାର ପକାହେଇଛି, ଦେଖିପାରୁଥିବେ ହେଲା। ଏଇଠି ମହାରାଜା ବସିକି ଅର୍ଡ଼ର ଦେଉଥିଲେ ଆଉ ପ୍ରଜାମାନେ ହାଜର ହୁଅ। ଭାଇ, ମୁଁ ଅଛି ପ୍ୟାଲେସ୍ ଭିତରେ। ପ୍ୟାଲେସ୍ ଭିତରେ ମହାରାଜା ମହାରାଣୀ କେଉଁ ଡ୍ରେସ୍ ପିନ୍ଧିଥିଲେ, କେଉଁ ଭଳିଆ ଶାଢ଼ୀ ପିନ୍ଧିଥିଲେ ଦେଖ। ବର୍ତ୍ତମାନ ମୁଁ ସେଇ ହଲ୍ରେ ଅଛି, ଦେଖିପାରୁଥିବେ ଏଭଳିଆ ଶାଢ଼ୀ, ଏଇଭଳିଆ ଶାଢ଼ୀ ପିନ୍ଧିଥିଲେ। ଆଉ ବର୍ତ୍ତମାନ ସଜାଇକି ରଖାହେଇଛି, ଦେଖିପାରୁଥିବେ ଏଭଳିଆ ଶାଢ଼ୀ ଅଛି। ଏଇଟା ସବୁ ରାଜା ମହାରାଜା ସବୁ ୟୁଜ୍ କରୁଥିଲେ। ତାଙ୍କ ରାଜାଙ୍କର ଡ୍ରେସ୍ କୋଟ୍ ଏଇଭଳିଆ ଥିଲେ। ଦେଖ, ତାଙ୍କ ଭାବରେ ଆଲମାରି ଗୋଟେ ସାଇଜିକି ରଖାହେଇଛି।
ପ‍୍ୟାଲେସ ଯାଇଥିଲି, ପ‍୍ୟାଲେସ ଭିତରେ ଏଣ୍ଟ୍ରି କରିବା ପାଇଁ ବର୍ତ୍ତମାନ ଟିକେଟ୍ କାଟିବାକୁ ପଡ଼ିଲା। ଏ ଟିକେଟ୍ କାଟି ପରେ ଦେଖିପାରୁଥିବେ, ଏଇଟା ହେଉଛି 300 ନେଲେ, 300 ଟଙ୍କା ନେଲେ ଟିକେଟ୍ ଭିତରକୁ ଏଣ୍ଟ୍ରି କରିକି ଏବଂ ଦେଖିବା ପାଇଁ। କାରଣ ଭିତରେ ତ ଫଟୋ ଭିଡ଼ିଓ ଉଠାଇବା ପାଇଁ ମନା, କିନ୍ତୁ କିଏ ଚୋରି ଛୁପିକିରି ଉଠାଇବାକୁ ପଡ଼ୁଛି, ଚୋରି ଛୁପିକି ଭିଡ଼ିଓ କରିବାକୁ ପଡ଼ୁଛି। ବର୍ତ୍ତମାନ ମୁଁ ଯାହା ଚୋରି ଛୁପିକି ଭିଡ଼ିଓ ଦେଖି କରିଥିଲି ତାହା ଆପଣମାନଙ୍କୁ ଦେଖେଇ। ବର୍ତ୍ତମାନ ଟିକେଟ୍ କାଟିକି ତ ମୁଁ ଭିତରକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ଭିତରକୁ ଯାଇକି ମୁଁ ଆସିଲିଣି। ଦେଖାଯାଉଛି ପ‍୍ୟାଲେସ ବାହାର ଏଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ବହୁତ ସୁନ୍ଦର ଭାବରେ ମଧ୍ୟ ତିଆରି ହେଇଛି ପ୍ୟାଲେସଟା, ଦେଖିପାରୁଥିବେ। ବର୍ତ୍ତମାନ ତା ଆଗରେ ହେଉଛି ଛୋଟ ଗାର୍ଡ଼େନଟା ଦେଖାଯାଉଛି, ବହୁତ ସୁନ୍ଦର ଭାବରେ ଗାର୍ଡ଼େନ ତିଆରି ହେଇଛି। ଗାର୍ଡ଼େନରେ ସବୁ ଦେଖିପାରୁଥିବେ, ପର୍ଯ୍ୟଟକମାନେ ବହୁତ ସୁନ୍ଦର ଭାବରେ ଫଟୋ ଉଠାଉଛନ୍ତି, କିଏ ବସୁଛନ୍ତି, କିଏ ବୁଲୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ତ ବାଙ୍ଗାଲୋର ପ‍୍ୟାଲେସ ଯାଇଥିଲୁ। ବାଙ୍ଗାଲୋର ପ‍୍ୟାଲେସ ଭିତରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇଲି, ମୁଁ ମଧ୍ୟ ଦେଖିବି। କାରଣ ବାଙ୍ଗାଲୋର ପ‍୍ୟାଲେସ ଏତେ ଦେଖିବାକୁ ମୁଁ ପାଇଲି, ଆଗରୁ କାଳର କ'ଣ ଫଟୋ ଅଛି, ଆଗରୁ କାଳର ଯେଉଁ ରାଜା କେମିତି ବସବାସ କରୁଥିଲେ, କେମିତି ଚାଲିଚଳନ କରୁଥିଲେ, ଏହା ଅଛି, ଆଉ ତ କିଛି ନାହିଁ। ବର୍ତ୍ତମାନ ଆଉ କିଛି ନଥିଲା ତ ମୁଁ ଦେଖେଇଥାନ୍ତି। ବର୍ତ୍ତମାନ ଯାହା ଅଛି ମୁଁ ଦେଖିଲି। ବର୍ତ୍ତମାନ ଆପଣ ଯଦି ଟିକେ ଦେଖିଲେ, ଦେଖି ଖୁସି ଲାଗିଲେ, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ, ସେୟାର କରିବେ।